ଆସିଲାଣି ପାର୍ବଣ ଋତୁ। ଆଉ ଦିନ କେଇଟାରେ ଧରାପୃଷ୍ଠରେ ବିରାଜମାନ ହେବେ ପ୍ରଥମ ପୂଜ୍ୟ ଶ୍ରୀ ଗଣେଶ। ସେଥିପାଇଁ ଦେଶର କୋଣ ଅନୁକୋଣରେ ପ୍ରସ୍ତୁତ ଜୋରସୋରରେ ଚାଲିଛି। ତେବେ ଗଣେଶଙ୍କୁ ବିଭିନ୍ନ ପ୍ରକାର ଭୋଗ ଲାଗି ହୁଏ। ସବୁ ପ୍ରକାର ମିଠା ଭିତରେ ଲମ୍ବୋଦରଙ୍କ ଅତି ପ୍ରିୟ ହେଲା ମୋଦକ। ମୋଦକ ବିନା ଗଣେଶଙ୍କ ଆବାହନ ଅସମ୍ପୂର୍ଣ୍ଣ ବୋଲି ମନେ କରାଯାଏ। ତେବେ ଆସନ୍ତୁ ଜାଣିବା ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କ ମୋଦକ କାହିଁକି ଅତି ପ୍ରିୟ। ପୌରାଣିକ ତଥ୍ୟ ଅନୁଯାୟୀ ଋଷି ଅତ୍ରିଙ୍କ ପତ୍ନୀ ସତୀ ଅନୁସୟା ଭଗବାନ ଶିବ, ମାତା ପାର୍ବତୀ ଓ ଗଣେଶଙ୍କୁ ଆଶୀର୍ବାଦ ପାଇବା ଆଶାରେ ନିଜ କୁଟୀରକୁ ନିମନ୍ତ୍ରଣ କରିଥିଲେ। ନିମନ୍ତ୍ରିତ ଅତିଥିଙ୍କୁ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ଖାଇବା ପାଇଁ ଦେଇଥିଲେ ସତୀ ଅନୁସୟା। କିନ୍ତୁ ଏତେ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ଖାଇବା ପରେ ମଧ୍ୟ ଗଣେଶଙ୍କ ପେଟ ପୂରିଲା ନାହିଁ। ପରିବେଶରେ ଗଣେଶଙ୍କୁ ମିଠାରେ ମୋଦକ ଖାଇବାକୁ ଦିଆଗଲା, ଯାହା ଖାଇବା ପରେ ତାଙ୍କ ପେଟ ପୂରିଥିଲା। ଏହା ଦେଖି ମାତା ପାର୍ବତୀ ସତୀ ଅନୁସୟାଙ୍କଠାରୁ ସେହି ମୋଦକ ତିଆରି କରିବା ବିଧି ଶିଖିଥିଲେ। ସେହିପରି ପଦ୍ମପୁରାଣ ଅନୁଯାୟୀ ଦିନେ ସମସ୍ତ ଦେବୀ ଦେବତା କୈଳାସକୁ ମୋଦକ ନେଇ ଯାଇଥିଲେ। ସେହି ମୋଦକ ଖାଇବା ବ୍ୟକ୍ତି ଶାସ୍ତ୍ର, କଳା, ବିଜ୍ଞାନ, ଲେଖନୀରେ ପାରଙ୍ଗମ ଓ ବୁଦ୍ଧିମାନ ହୋଇପାରିବେ ବୋଲି କହିଥିଲେ। ଏହା ଶୁଣି ମାତା ପାର୍ବତୀ ଏହାକୁ ଦୁଇ ପୁଅ କାର୍ତ୍ତିକ ଓ ଗଣେଶଙ୍କ ଭିତରେ ସମାନ ଭାଗ ବାଣ୍ଟିଦେବେ ବୋଲି ଭାବିଥିଲେ। କିନ୍ତୁ ଦୁଇ ଭାଇ ଏହାକୁ ଭାଗ କରିବାକୁ ପ୍ରସ୍ତୁତ ହେଲେ ନାହିଁ। ତେଣୁ ପାର୍ବତୀ ଏକ ଉପାୟ ଖୋଜି ବାହାର କଲେ। ଯିଏ ଯେତେ ଅଳ୍ପ ସମୟ ମଧ୍ୟରେ ପୃଥିବୀ ପରିକ୍ରମା କରି ଆସିବ, ସେ ଶ୍ରେଷ୍ଠ ହେବା ସହ ତାକୁ ହିଁ ପୁରସ୍କାର ସ୍ୱରୂପ ଏହି ମୋଦକ ମିଳିବ ବୋଲି କହିଥିଲେ। ଏହା ଶୁଣି କାର୍ତ୍ତିକ ନିଜ ବାହନରେ ବସି ତୁରନ୍ତ ପୃଥିବୀ ପରିକ୍ରମା କରିବାକୁ ବାହାରିଗଲେ। କିନ୍ତୁ ଗଣେଶ ପିତା ଶିବ ଓ ମାତା ପାର୍ବତୀଙ୍କ ଚାରିପାଖେ ପରିକ୍ରମା କରିଥିଲେ। ଏହା ଦେଖି ମାତା ପାର୍ବତୀ ଖୁସି ହୋଇ ଗଣେଶଙ୍କୁ ମୋଦକ ପୁରସ୍କାର ସ୍ୱରୂପ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।